ମାରିବାକୁ ଧମକ ଦେଇ ଲୁଟି ନେଲେ ଲୁଟେରା। ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଲେ, ଯାହାର ପର୍ଦ୍ଦାଫାଶ କରିଛି ପୁଲିସ। ଗତ କିଛି ଦିନ ତଳେ ଆସିକା ଓ ଗାଙ୍ଗପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟ ଠାରୁ ମାରଣାସ୍ତ୍ର ଦେଖାଇ ହୋଇଥିବା ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଲୁଟ୍ ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଗିରଫ ଅଭିଯୁକ୍ତମାନେ ମୁଖ୍ୟତଃ ଆସିକା ଏବଂ ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ପ୍ରାୟ 1,98,000 ଟଙ୍କା ସହିତ 6ଟି ମୋଟର ସାଇକେଲ ଜବତ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ।
ଗଲା କିଛି ଦିନ ତଳେ ଗାଙ୍ଗପୁରରେ ଏବଂ ଆସ୍କାରେ ଯୋଡ଼େ ବର୍ଗଲାରୀ କେସ୍, ରବରି କେସ୍ ହେଇଥିଲା, ଯେଉଁଥିରେ କି ସେମାନେ ଗାଙ୍ଗପୁରରେ 14/5/21ରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ଲକ୍ଷେ ଟଙ୍କା ତିନିଟା ତିନିଟା ମୋଟରସାଇକେଲରେ 5-6 ଜଣ ଆସିକରି ଛୁରୀ ଦେଖେଇ ତାଙ୍କଠୁ ଲୁଟି ନେଇଥିଲେ। ସେମିତି ଆସ୍କାର 9/7/21ରେ ତାଙ୍କର ଭାରତ ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ସେମିତି ତିନିଟା ମୋଟରସାଇକେଲରେ 6 ଜଣ ଆସି ଛୁରୀ ଦେଖେଇ ପ୍ରାୟ ଲକ୍ଷେ ଟଙ୍କା, 98,000 ଟଙ୍କା ଲୁଟି ନେଇଥିଲେ। ଏଇଟା ତଦନ୍ତ ସମୟରେ ଆକ୍ୟୁଜ୍ ଗୁଡ଼ା ଡିଟେକ୍ଟ ହେଲେ, ଯେଉଁଥିରେ କି ଆସ୍କାରେ 7 ଜଣ ମୁଦାଲା ଅଛନ୍ତି ଏବଂ ଗାଙ୍ଗପୁରରେ 5 ଜଣ ମୁଦାଲା ଅଛି, ଯେଉଁଥିରେ ଜଣେ ଜୁଭେନାଇଲ୍ ବି ଅଛି। ସେମାନଙ୍କଠୁ ସବୁ ଏଣ୍ଟାୟାର କ୍ୟାସ୍ ରିକଭରି ହେଲା। ଛଅଟା, ପ୍ରାୟ 6 3 9ଟା ମୋଟରସାଇକେଲ ରିକଭରି ହେଇଛି। ଛୁରୀ ବି 2ଟା ଯେଉଁଟା ୟୁଜ୍ କରିଥିଲେ ସେଇଟା ରିକଭରି ହେଇଛି ଆଉ ଏଣ୍ଟାୟାର କ୍ୟାସ୍ ରିକଭରି ହେଇଛି। ବର୍ତ୍ତମାନ ସେ କେସ୍ ଡକାୟତି ହିସାବରେ ତଦନ୍ତ ଚାଲୁଛି।
ଏମାନେ କ'ଣ ପେଶାଦାର ଡକାୟତ କି?
ପେଶାଦାର ତାଙ୍କର ଅବଶ୍ୟ କ୍ରାଇମ୍ ହିଷ୍ଟ୍ରି ଆମେ ଦେଖୁଛୁ ବର୍ତ୍ତମାନ, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିବେ ତାପରେ କହିହେବ।
ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀ ଉପରେ ହିଁ, ଏଜେଣ୍ଟ ଉପରେ ହିଁ।
ସେମାନଙ୍କୁ ସେମାନେ ସଫ୍ଟ ଟାର୍ଗେଟ୍ ଭାବିକିରି ଏଇଟା ଗୋଟେ ଇଜି ମେଥଡ଼ ଆଉ କ'ଣ।
ସାର୍, ଆଉ କିଏ ଫେରାର ଅଛି ନା ପୁରା ସବୁ?
ଗାଙ୍ଗପୁରରେ 2 ଜଣ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଖୋଜା ଚାଲିଛି।
Bureau report, Odisha Bhaskar.